ପତ୍ନୀ ହନ୍ତାକୁ ଆଜୀବନ କାରାଦଣ୍ଡ। ଏଭଳି ଘଟଣା 2017 ଅକ୍ଟୋବର 15 ତାରିଖ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ କଟାସ ଗ୍ରାମରେ ଘଟିଥିଲା। ପାରିବାରିକ କଳହରୁ ଫୁଙ୍କନଳୀରେ ପତ୍ନୀକୁ ମାରିଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଥାନାରେ ମୃତ ମହିଳାଙ୍କ ପରିବାର ତରଫରୁ ଲିଖିତ ଅଭିଯୋଗ ହୋଇଥିଲା ଓ ଥାନାରେ କେସ୍ ନମ୍ବର 58/217 ରୁଜୁ ହେବା ସହ ପୋଲିସ ତଦନ୍ତ ଚାଲୁ ରଖିଥିଲା। ସୂଚନା ଅନୁସାରେ କଟାସ ଗ୍ରାମର ରାଜୁ ବିରୁଆ ନାମକ ଜଣେ ବ୍ୟକ୍ତି କୌଣସି ପାରିବାରିକ କଳହକୁ ନେଇ ତାଙ୍କ ସ୍ତ୍ରୀ ରସବତୀଙ୍କୁ ଫୁଙ୍କ ନଳୀରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ରସବତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ପୋଲିସ ତଦନ୍ତ ରିପୋର୍ଟ ଓ 15 ଜଣ ସାକ୍ଷୀଙ୍କ ବୟାନ ଭିତ୍ତିକୁ ନେଇ ଅଭିଯୁକ୍ତ ରାଜୁ ବିରୁଆଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଏବଂ ଅନାଦେୟ 2 ବର୍ଷ ଅତିରିକ୍ତ ଜେଲ୍ ଦଣ୍ଡ ଶୁଣାଣି କରିଛନ୍ତି। ସରକାରଙ୍କ ପକ୍ଷରୁ ସରକାରୀ ଏପିପି ପଙ୍କଜ ଦାସ ମୋକଦ୍ଦମା ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।